ଆଶା କରୁଛି ବହୁତ ଭଲ ଭାବରେ ଥିବେ। ଆଜି ହେଉଛି ସଣ୍ଡେ। ସଣ୍ଡେରେ ମୁଁ ଭାବୁଛି ଗୋଟେ ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ଆପଣଙ୍କ ପାଇଁ ନେଇକି ଆସିବି ବୋଲି, ଯେଉଁଟାକି ଯାହା ନାଁ ହେଉଛି ଚୁଡ଼ା ପକୋଡ଼ା। ନିଶ୍ଚିତ ଭାବରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଚୁଡ଼ା ପକୋଡ଼ା, ଆମେ ତ ବହୁତ ପ୍ରକାର ପକୋଡ଼ା ଖାଇଛୁ, ଚୁଡ଼ା ପକୋଡ଼ା କେମିତି ଖାଇବୁ? ଚୁଡ଼ା ପକୋଡ଼ା, ହଁ ଆଜ୍ଞା, ଚୁଡ଼ା ପକୋଡ଼ା। ଚୁଡ଼ା ସହିତ ଅଳ୍ପ କିଛି ବେସନ ଦ୍ୱାରା ଆମେ ପ୍ରସ୍ତୁତ କରିବା ଚୁଡ଼ା ପକୋଡ଼ା। କରିବା ପାଇଁ ବହୁତ ସହଜ ଏବଂ ବହୁତ ଟେଷ୍ଟି ମଧ୍ୟ। ଚାଲନ୍ତୁ ଏବେ ଯିବା, ଚୁଡ଼ା ପକୋଡ଼ା ପ୍ରସ୍ତୁତ କରିବା। ଆଜି ଆମେ ବନେଇବା ଚୁଡ଼ା ପକୋଡ଼ା। ତ ଚୁଡ଼ା ପକୋଡ଼ା ପାଇଁ ଆମେ ପ୍ରଥମେ ତ ନେଇଛେ କିଛି ଚୁଡ଼ା ନେଇଛେ, ତା ସହିତ କିଛି ବେସନ ନେଇଛେ ଏବଂ କିଛି କଟା ହୁଆ ପିଆଜ ନେଇଛେ ଏବଂ ନେଇଛେ କିଛି ଲଙ୍କା, କଞ୍ଚା ଲଙ୍କା, ଅଦା ରସୁଣର ଗୁଣ୍ଡ ନେଇଛେ, କିଛି ଭେରସୁଙ୍ଗା ପତ୍ର ନେଇଛେ। ଏଇ ଦେଖିପାରୁଥିବେ। ତ ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଚୁଡ଼ାଟାକୁ ଆମେ ଧୋଇ ନେବା। ଚୁଡ଼ାଟାକୁ ଆମେ ଏବେ ବର୍ତ୍ତମାନ ଧୋଇ ଦେଇଛେ, କିନ୍ତୁ ଆପଣ ଦେଖିବେ ଯଦି ମୋଟା ଚୁଡ଼ା ହେଇଥିବ ତାହେଲେ ତାକୁ ଦୁଇଥର ଧୋଇବେ। ପତଳା ଚୁଡ଼ା ହେଇଥିଲେ ବେଶୀ ନରମ ହେବାକୁ ଦେବେନି ଏବଂ ପୁରା ଡ୍ରାଏ କରିବେ। ଧୋଇଲା ପରେ ପୁରା ଡ୍ରାଏ କରିଦେବେ। ଏବେ ଆମେ ଚୁଡ଼ା ଧୋଇ ସାରିଛେ, ତ ତାକୁ ଆମେ ପାତ୍ରରେ ନେଇଯିବା। ଆ ସହିତ କିଛି ଆମେ ହଳଦୀ ଗୁଣ୍ଡ ଦେବା। ଅଧା ଚାମଚ ହଳଦୀ ଗୁଣ୍ଡ ଆମେ ଦେଉଛେ ଏବଂ କିଛି ଆମେ ଲୁଣ ଦେବା। ଆକୁ ପ୍ରଥମେ ଟିକେ ଭଲ ଭାବରେ ଚକଟି ଦେବା। ଅଧିକା ଗୁଣ୍ଡ କରିବେନି, କିନ୍ତୁ ଭଲ ଭାବରେ ଟିକେ ଚକଟି ଦେବା। ଦେଖନ୍ତୁ, ଆମେ ଚକଟି ସାରିଛେ। ତ ଆ ଦେହରେ ଆମେ ବର୍ତ୍ତମାନ ଦେବା ଭେରସୁଙ୍ଗା ପତ୍ର। ଆମେ ଭେରସୁଙ୍ଗା ପତ୍ର ଦେଇ ଦେଇଛେ। କଟା ହୁଆ ପିଆଜକୁ ଆମେ ଦେଇଦେବା ଏବଂ ଅଦା ରସୁଣ ଛେଚା ଏବଂ କଞ୍ଚା ଲଙ୍କା। ମେନ୍ ଜିନିଷ ହେଉଛି, ଆପଣ ବେସନ ନେଲା ବେଳେ ଏକାଥରେ ବେସନ ନେବେନି, କାରଣ ଯଦି ଆପଣ ବେସନ ଅଧିକା ଦେଇ ଦେଉଛନ୍ତି ତାହେଲେ ଚୁଡ଼ାର ଟେଷ୍ଟଟା ଆପଣ ପାଇବେ ନାହିଁ। ତେଣୁ ଆପଣ ପ୍ରଥମତଃ କରିବେ କିଛି କମ୍ କମ୍ ବେସନ ନେବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ହାଲକା ନେଉଛି ବେସନ। ଯଦି ଆପଣ ବେସନ ଅଧିକା ନେଇଯାଉଛନ୍ତି ତ କେବଳ ବେସନ ଟେଷ୍ଟଟା ଆପଣ ପାଇଯିବେ, ଚୁଡ଼ାର ଟେଷ୍ଟ ପାଇବେନି। ଚୁଡ଼ାର ଟେଷ୍ଟ ତା ଭିତରେ ପଳେଇଯିବ। ତେଣୁ ଅଧିକା ବେସନ ନେବା ପାଇଁ ଚେଷ୍ଟା କରିବେ ନାହିଁ। ଯେତେ କମ୍ ହେବ ବେସନ ନେବା ପାଇଁ ଆପଣ ଚେଷ୍ଟା କରିବେ ଏବଂ ତାକୁ ଭଲସେ ଆପଣ ମିକ୍ସ କରାଇବେ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ମିକ୍ସ ହେଇଛି। ତ ଦେଖନ୍ତୁ, ଆଉ ଟିକେ ମୁଁ ବେସନ ଏବେ ଦେଇଛି। ତ ଏବେ ଆମେ ଆ ଦେହରେ ଦେଇଦେବା କିଛି ଲଙ୍କା ଗୁଣ୍ଡ। ଯେହେତୁ ଆମେ କଞ୍ଚା ଲଙ୍କା ଦେଇଛେ, ହେଲେ ବି ଟିକେ ଲଙ୍କା ଗୁଣ୍ଡ ଆମକୁ ଦେଇଦେଲେ ଟେଷ୍ଟର ଟିକେ ପରିବର୍ତ୍ତନ ଆସିଯିବ। ଦେଖନ୍ତୁ, ଆମର ବର୍ତ୍ତମାନ ଏବେ ରେଡ଼ି ହେଇଗଲାଣି ପକୋଡ଼ା ପାଇଁ। ବେସନ ଆମେ ଅଧିକା ଦେବାନି, ପ୍ରଥମରୁ ମୁଁ କହିଛି, କିନ୍ତୁ ମିକ୍ସ ଭଲ ଭାବରେ କରିବେ। ଆମର ଅଲରେଡ଼ି ଇଏ ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମିକ୍ସ ହେଇସାରିଛି। ଏବେ ଚାଲନ୍ତୁ ଆମେ ଯିବା ଦେଖିବା। ଆମର ତ ପକୋଡ଼ା ପାଇଁ ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କଲା ପରେ ତେଲକୁ ଗରମ ପାଇଁ ଆମେ ଗରମ ହେବା ପାଇଁ ଛାଡ଼ି ଦେଇଛେ। ତେଲ ଲଗଭଗ ଗରମ ହେଇଗଲାଣି ବୋଧ ହୁଏ। ତ ଏବେ ଆମେ ପକୋଡ଼ା ଛାଣିବା ଷ୍ଟାର୍ଟ କରିବା। ତ ପକୋଡ଼ା ଛାଣିବା ପାଇଁ ଆପଣ କ'ଣ କରିବେ, ଏଇଭଳି ଛୋଟ ଛୋଟ ଗୁଲି ସବୁ ତିଆରି କରି ନେଇଯିବେ। ଦେଖନ୍ତୁ, ତେଲ ଆମର ଗରମ ହେଇସାରିଛି ଅଲରେଡ଼ି।
ଏବେ ଦେଖିପାରୁଥିବେ, ପ୍ରଥମ ଥରକ ଆମର ହେଇସାରିଛି, କେତେ ବଢ଼ିଆ ଭାବରେ ହେଇଛି ଦେଖନ୍ତୁ। ଏବେ ଆକୁ ଆମେ ରଖିଦେବା। ବହୁତ ବଢ଼ିଆ ହେଇଛି, ବହୁତ ସଫ୍ଟ ବି ଅଛି, ପୁରା ପକୋଡ଼ା ଟାଇପ୍ର ଅଛି। ତ ନେକ୍ସଟ ଭାଡ଼ି ଆମେ ପକାଇଦେବା। ଦେଖନ୍ତୁ, ନେକ୍ସଟ ବି ଆମେ ପକାଇବାକୁ ଯାଉଛେ। ପ୍ରଥମ ଥରକ ଆମର ହେଇଯାଇଛି, ସେକେଣ୍ଡ ଆମେ ପକାଉଛେ ଦେଖନ୍ତୁ। କିନ୍ତୁ ସଦାବେଳେ ମନେ ରଖିଥିବେ, କମ୍ ବେସନ ଦେବେ, ବେସନ ଅଧିକା ଦେବେ ନାହିଁ, କାରଣ ଚୁଡ଼ାର ସ୍ୱାଦଟା ଆପଣ ପାଇବେନି ଯଦି ବେସନ ଅଧିକା ଦେଇଦେବେ। ତେଣୁ ବେସନ ବହୁତ କମ୍ ଦେବେ। ଦେଖନ୍ତୁ, କେତେ ବହୁତ ବଢ଼ିଆ ଭାବରେ ଆମର ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି ଚୁଡ଼ା ପକୋଡ଼ା। କଲର୍ ବି ଦେଖନ୍ତୁ, ମୁଁ କୌଣସି ପ୍ରକାର ମସଲା ୟୁଜ୍ କରିନାହିଁ, କୌଣସି କଲର୍ ୟୁଜ୍ କରିନାହିଁ, କେବଳ ହଳଦୀ ଟିକେ ଦେଇଛି ଏବଂ କାଶ୍ମୀରୀ ଚିଲି ଲଙ୍କା ଟିକେ ଦେଇଛି। ବହୁତ ମଧ୍ୟ ସଫ୍ଟ ଅଛି, ଦେଖନ୍ତୁ, ପୁରା ବହୁତ ସଫ୍ଟ ଅଛି, ଆପଣ ଦେଖିପାରୁଥିବେ। ଆଉ ଟେଷ୍ଟ ମଧ୍ୟ ମସ୍ତ ରହିବ। ଆପଣ ଥରେ ଘରେ ନିଶ୍ଚୟ ବନେଇକି ଖାଆନ୍ତୁ ଏବଂ କମେଣ୍ଟରେ ନିଶ୍ଚିତ ଭାବରେ ଲେଖିବେ କେମିତି ହେଇଛି ବୋଲି। ଆଉ ଯଦି ଚୁଡ଼ା ପକୋଡ଼ାଟା ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ